ପ୍ରତି ଘରେ ମହଙ୍ଗା ମାଡ଼, ପ୍ରମୁଖ ଖାଇବା ସାମଗ୍ରୀ ଦାମ ଉପର ମୁହାଁ। ଆୟରୁ ଅଧାରୁ ଅଧିକ ଯାଉଛି କେବଳ ଖାଇବା ଜିନିଷ କିଣାରେ। ଦରଦାମ ନିୟନ୍ତ୍ରଣ କରିପାରୁନାହାନ୍ତି ସରକାର, ବିଧାନସଭାରେ ଗର୍ଜିଲେ ବିଧାୟକ। ପାନୀୟ ଜଳ ପ୍ରକଳ୍ପରେ ବଡ଼ କେଳେଙ୍କାରୀ, ପୂର୍ବର ବିଜେଡି ସରକାରକୁ ମନ୍ତ୍ରୀ ରବି ନାରାୟଣଙ୍କର ଟାର୍ଗେଟ। ବିଧାନସଭାରେ ସିଧା ସିଧା କହିଲେ, ମଲେଇ ନେଇ ଠିକାଦାରଠୁ ଅଧାରେ ଅଟକିଛି କାମ। ମାନିଗଲା ବିଜେଡି ବିଧାୟକ, କହିଲେ ଦଳ କ୍ଷମତାରୁ ଯିବା ପଛର କାରଣ ମଧ୍ୟରୁ ଇଏ ଗୋଟିଏ। ରାତି ପାଇଲେ ନୌସେନା ଦିବସ, ଶ୍ରୀକ୍ଷେତ୍ରରେ ପରାକ୍ରମ ଦେଖାଇବେ ନୌବୀର। ବିଶ୍ୱ ଦେଖିବ ଭାରତର କେତେ ଦମ। ଏପଟେ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଓଡ଼ିଶାରେ ମହାମହିମ ରାଷ୍ଟ୍ରପତି। ବ୍ଲୁ ବୁକ୍ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା କଡ଼େଇ କଡ଼େଇ ସଜେଇ ହୋଇଛି ପୁରୀ। ଯାତ୍ରା ପେଣ୍ଡାଲେ ଅଶ୍ଳୀଳତା ପରେ ନୃଶଂସତାକୁ ନେଇ ଛି ଛି କରୁଛି ଓଡ଼ିଶା ସଂସ୍କୃତି ବିଭାଗ। ସଙ୍ଗୀତ ନାଟକ ଏକାଡେମୀ ସମସ୍ତେ ଚୁପ୍। ଗଣମାଧ୍ୟମ ପ୍ରତିକ୍ରିୟା ଲୋଡ଼ିବାରୁ କହିଲେ, ଯାତ୍ରା ଆମ ବିଭାଗ ଅଧୀନରେ ଆସେନି। ବିଜେଡି ସରକାର ସମୟରେ ଗୋଟିଏ ପରେ ଗୋଟିଏ କେଳେଙ୍କାରୀର ଫର୍ଦ୍ଦ ଖୋଲୁଛି। ଛାତ୍ରଛାତ୍ରୀଙ୍କର ବୃତ୍ତି ଟଙ୍କା ମଧ୍ୟ ଛାଡ଼ିଲେନି। ଉପକୂଳରୁ ପଶ୍ଚିମ ସବୁଠୁ ଆସିଲାଣି ଅଭିଯୋଗ। ନିମାପଡ଼ାରେ ଜିଲ୍ଲାପାଳଙ୍କୁ ଭେଟିଲେ ଛାତ୍ରଛାତ୍ରୀ। ଝାରସୁଗୁଡ଼ାରେ କର୍ତ୍ତୃପକ୍ଷ କହିଲେ, ଆମ ପାଖରେ ହିସାବ ନାହିଁ। 18,000 ଟଙ୍କାରେ ଚାକିରି ଆରମ୍ଭ କରିଥିଲେ ଯନ୍ତ୍ରୀ। 8 ବର୍ଷ ଭିତରେ ଅର୍ଜିଛନ୍ତି 18 ପ୍ଲଟ, 850 ଗ୍ରାମ ସୁନା, କେଜିରୁ ଅଧିକ ରୂପା, ପାଖାପାଖି 60 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଠାବ। ଜୟପୁର ବ୍ଲକର କରିତକର୍ମା ଯନ୍ତ୍ରୀ ବିଶ୍ୱନାଥ ପାତ୍ରଙ୍କର ସମ୍ପତ୍ତି ଦେଖି ଭିଜିଲାନ୍ସ ଡେରା। ବାବୁଙ୍କ ପକେଟରେ ମଶାମରା ତେଲ ଟଙ୍କା। ଗୁମର ଖୋଲିଦେଲା ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ। ଅନ୍ୟ ଉପାୟ ନ ପାଇ ଝାରସୁଗୁଡ଼ା ପୌର ପରିଷଦରେ ପଶିଲା ଭିଜିଲାନ୍ସ। ଫାଇଲ ଖୋଲି ଦେଖୁଛି କେଉଁ ବାବୁ ନେଇଛନ୍ତି କେତେ ଟଙ୍କା। ରାଜ୍ୟରେ ବେଲଗାମ ହୋଇଛି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର। ଲୋକେ କ'ଣ ଖାଇବେ, କ'ଣ ବଜାରରୁ କିଣିବେ, ସେ ନେଇ ଚିନ୍ତାରେ ପଡ଼ିସାରିଲେଣି। ସଉଦା କିଣାରେ ଖାଲି ହୋଇଯାଉଛି ପକେଟ। ଖାଇବା ତେଲ, ଅଟାଠୁ ଆରମ୍ଭ କରି ପରିବା ଦର ମଧ୍ୟ ଚଢ଼ା ରହିଛି। ବିଧାନସଭାରେ ମଧ୍ୟ ଆଜି ଏ ପ୍ରସଙ୍ଗ ଉଠାଇ ସରକାରକୁ ଘେରିଛନ୍ତି ବିରୋଧୀ।
ହାଣ୍ଡିଶାଳରେ ମହଙ୍ଗା ମାଡ଼, ସବୁ ମହଙ୍ଗା, ଖାଇବୁ କ'ଣ?
ଚିନି, ସୁଜି ସବୁର ରେଟ୍ ହୁ ହୁ ହେଇକି ବଢ଼ି ଚାଲିଛି। ଏହାଦ୍ୱାରା ଆମର ହାଣ୍ଡିଶାଳ ଉପରେ ବହୁତ ପ୍ରଭାବ ପଡ଼ୁଛି। ସରକାରଙ୍କ ପ୍ରଚେଷ୍ଟା ଦ୍ୱାରା ଏଇସବୁ ଜିନିଷ ଦରଦାମର ହ୍ରାସ ହେଲେ ଆମେ ଟିକେ ଉପକୃତ ହେଇପାରନ୍ତୁ।
ବହୁତ ମାନେ ଖରାପ ସମସ୍ୟା ହେଉଛି। ଆଉ ଆମେ ଯାଉଛୁ, ଯଦି 500 ଟଙ୍କା ନେଇକିନା କ'ଣ ଟିକେ ଆଣିବୁ, ସେ 700 800 1000 ନହେଲେ ହେଉନାହିଁ।
ଶୁଣିଲେ ତ ଖାଉଟିଙ୍କ ମୁହଁରୁ, ଆୟର ଅଧାରୁ ଅଧିକ ଯାଉଛି କେବଳ ଖାଇବା ଜିନିଷରେ। ବଜାରରେ କେବଳ ଆଳୁ, ପିଆଜ ଦର ଚଢ଼ା ବୋଲି ଧାରଣା ସୃଷ୍ଟି କରାଯାଉଛି, କିନ୍ତୁ ଏହାକୁ ଛାଡ଼ିଦେଲେ ଡାଲି, ରସୁଣଠାରୁ ଆରମ୍ଭ କରି ଲୁଣ, ତେଲ, ଅଟା ଏବଂ ପରିବା ଦର ବେଲଗାମ ହୋଇଛି। ଲୋକେ ଏବେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଡରିଲେଣି। ଆସନ୍ତୁ ନଜର ପକାଇବା କିଛି ପ୍ରମୁଖ ସାମଗ୍ରୀର ଦର ଉପରେ। ଆମଦାନୀ ଶୁଳ୍କ ବୃଦ୍ଧି ଯୋଗୁଁ ତେଲ ମହଙ୍ଗା ହୋଇଛି। ସୋରିଷ ତେଲ 110 ଟଙ୍କା ଥିଲା, ଏବେ 160। ରିଫାଇନ୍ ତେଲ ଥିଲା 100, ଏବେ 140। ଅଟା 40 ଥିଲା, ଏବେ 45 ହୋଇଛି। ସୁଜି 56 ଥିଲା, 66 ହୋଇଛି। ଡାଲି 160ରୁ ଅଧିକ ଟଙ୍କା, ରସୁଣ 400 ପାର। ମୋଟ ଉପରେ କହିବାକୁ ଗଲେ ଦରଦାମ ବୃଦ୍ଧିରେ ଲୋକେ ତ୍ରାହି ତ୍ରାହି ଡାକିଲେଣି। ଅଧିକ ବାଧୁଛି ରାଜ୍ୟ ସରକାର କିମ୍ବା ସ୍ଥାନୀୟ ପ୍ରଶାସନ ଦର ନିୟନ୍ତ୍ରଣ କରିବାରେ ପଦକ୍ଷେପ ନ ନେବା।
ଏଇ ଯେଉଁ ଦର ବୃଦ୍ଧି ଘଟୁଛି, ଏଥିରେ ଜଣେ ସାଧାରଣ ବ୍ୟବସାୟୀର ଭୂମିକା କିଛି ନଥାଏ। ଯେଉଁ କର୍ପୋରେଟ୍ ହାଉସ୍ର ଭୂମିକା ଅଛି, ସେ କର୍ପୋରେଟ୍ ହାଉସ୍ ପାଇଁ ଆମେ ସବୁବେଳେ ସରକାରଙ୍କ ପାଖରେ ଦାବି ରଖିଛୁ, ସେମାନଙ୍କୁ ଆଇନର ପରିସର ଭିତରକୁ ଅଣାଯାଉ। କିନ୍ତୁ ଆମେ ଯେତେ ଚିତ୍କାର କଲେ ମଧ୍ୟ ଆମ ଚିତ୍କାର ଶୁଣିବା ପାଇଁ କେହି ନାହିଁ।
ସେପଟେ ବିଧାନସଭାରେ ଦରବୃଦ୍ଧି ତାତି, ରାଜ୍ୟ ସରକାର ନୀରବଦ୍ରଷ୍ଟା। ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରବୃଦ୍ଧି ନେଇ ବିଧାନସଭାରେ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ବିଜେଡି ଓ କଂଗ୍ରେସ ସରକାରଙ୍କୁ ଏନେଇ କାଠଗଡ଼ାରେ ଠିଆ କରାଇଛନ୍ତି। କିନ୍ତୁ ଯୋଗାଣ ମନ୍ତ୍ରୀ ଦରବୃଦ୍ଧିର କାରଣ ପାଇଁ ପାଣିପାଗ ଅନିୟମିତତା ଏବଂ ପ୍ରତିକୂଳ ପାଗକୁ ଦୋଷ ଠେଲି ନିଜେ ହାତ ଟେକି ଦେଇଛନ୍ତି।
ଦରଦାମ ଆହୁରି ହୁ ହୁ ହେଇକି ବଢୁ, ଲୋକ ହଇରାଣ ହୁଅନ୍ତୁ, ଏକଥା ସରକାରଙ୍କର ଉଦ୍ଦେଶ୍ୟ। ସରକାର କହୁଛନ୍ତି ଅମକ ମସିହାରେ ଏତେ ବଢିଥିଲା, ସେ ଯେତିକି ବଢିଥିଲା ସେତିକି ବଢିଲା ପରେ ତାପରେ ଯାଇ କଣ୍ଟ୍ରୋଲ ହବ। ସରକାର ସ୍ପଷ୍ଟ କରନ୍ତୁ ଯେ କେତେ ଦିନ ଭିତରେ ଆଳୁର ଦର ନିୟନ୍ତ୍ରଣ କରିବେ, ତେଲର ଦର ନିୟନ୍ତ୍ରଣ କରିବେ।
ଯେଉଁପରି ଭାବରେ ଗରିବ ଖଟିକିଆ ଚାଷୀ ମୂଲିଆମାନଙ୍କୁ ଠିକ ମୂଲ୍ୟରେ ତେଲ, ଡାଲି, ଆଳୁ, ପିଆଜ ସବୁ ଦିଆଯାଉ। ଏ ହେଉଛି ଆମ ଦାବି। ନହେଲେ ମାନ୍ୟବର ମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଦରଦାମ କଣ୍ଟ୍ରୋଲରେ ଅଛି। ସବୁଆଡ଼େ ଯେମିତି ବଢ଼ିଛି, ଆମର ବି କିଛି କିଛି ବଢ଼ିଛି, ମାନୁଛି, କିନ୍ତୁ କଣ୍ଟ୍ରୋଲ ଭିତରେ ଅଛି।
ବଡ଼ କଥା ହେଉଛି, ପଶ୍ଚିମବଙ୍ଗ ଏବଂ ତେଲେଙ୍ଗାନା ଅପେକ୍ଷା ଓଡ଼ିଶାରେ ମୁଦ୍ରାସ୍ଫୀତି ଅଧିକ ରହିଛି, ଯାହାଫଳରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବି ବଢ଼ୁଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଅସ୍ତରଙ୍ଗରୁ ନିରଞ୍ଜନ ଦାସ ଏବଂ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ପଶ୍ଚିମବଙ୍ଗରୁ ଆଳୁ ଯୋଗାଣ ବନ୍ଦ ପରେ ଉତ୍ତରପ୍ରଦେଶରୁ ଆଳୁ ଟ୍ରକ୍ ଆସୁଥିଲେ ମଧ୍ୟ ତା ପର୍ଯ୍ୟାପ୍ତ ହେଉନାହିଁ, ଯେଉଁଥିପାଇଁ ବଜାରରେ ଆଳୁ କିଲୋ ପିଛା 40 ଟଙ୍କା ଉପରେ ରହୁଛି। ବ୍ୟବସାୟୀ ଚଢ଼ା ଦରରେ ଆଳୁ ବିକୁଥିବାରୁ ଚଢ଼ଉ କରି 5 ବ୍ୟବସାୟୀଙ୍କୁ ନୋଟିସ୍ କରିଛି ଯୋଗାଣ ବିଭାଗ। ସେପଟେ ମମତା ସରକାରଙ୍କର ନିଷ୍ପତ୍ତିକୁ ବିରୋଧ କରି ପଶ୍ଚିମବଙ୍ଗରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଳୁ ବ୍ୟବସାୟୀ ସଂଘ।
ଉତ୍ତରପ୍ରଦେଶରୁ ଆସିଲା ଆଳୁ, ଦର କମୁନି। ଗୋଦାମରେ ଯୋଗାଣ ବିଭାଗର ଚଢ଼ାଉ। ଅନିୟମିତତା ନେଇ 5 ବ୍ୟବସାୟୀଙ୍କୁ ନୋଟିସ୍। ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶରୁ କିଛି ଆଳୁ ଟ୍ରକ୍ ଓଡ଼ିଶା ଆସୁଥିଲେ ବି ଦରରେ ଏଯାଏଁ ଲଗାମ ଲାଗିପାରିନାହିଁ। ଅଧିକାଂଶ ସ୍ଥାନରେ କେଜି ପିଛା 40 ଟଙ୍କା ଉପରେ ରହୁଛି ଆଳୁର ଦର, ଯାହାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ଖାଉଟି। ତେବେ ବଜାରରେ କେତେ ଟଙ୍କାରେ ଆଳୁ ବିକ୍ରି ହେଉଛି ତାର ଯାଞ୍ଚ ପାଇଁ ଭୁବନେଶ୍ୱରର ପ୍ରମୁଖ ଆଳୁ ଗୋଦାମ ଆଇଗିଣିଆରେ ଚଢ଼ାଉ କରିଥିଲା ଯୋଗାଣ ବିଭାଗ। ଚଢ଼ାଉ ସମୟରେ କିଛି ଦୋକାନରେ ଅନିୟମିତତା ହେଉଥିବା ନେଇ ପ୍ରମାଣ ମିଳିଥିଲା। ସେହି ଆଧାରରେ 5 ଜଣ ବ୍ୟବସାୟୀଙ୍କୁ ନୋଟିସ୍ କରାଯାଇଥିବା ବେଳେ ଚଢ଼ା ଦରରେ ଆଳୁ ନ ବିକ୍ରି କରିବାକୁ ତାଗିଦ କରିଛି ବିଭାଗ। ଆଳୁ କେଜି ପିଛା 32ରୁ 34 ଟଙ୍କା ଭିତରେ ରିଟେଲରମାନଙ୍କୁ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆମେ ଦେଖୁଛୁ ଆକ୍ଚୁଆଲି ଆଳୁ ଆରାଇଭାଲ୍ ହେଉଛି କି ନାହିଁ। ଆଳୁ ଆରାଇଭାଲ୍ ଚାଲିଛି, ରେଟ୍ ବି ସେମିତି କିଛି ତଫାତ ନାହିଁ, ରହୁଛି, ଭଲ ରହୁଛି କିଛି। ଆଜିକା ଡେଟ୍ରେ ତ କହିହେବନି। ବର୍ତ୍ତମାନ ସୁଦ୍ଧା 4ଟା ଗାଡ଼ି ଆମେ ଉତ୍ତରପ୍ରଦେଶରୁ ପାଇଥିଲୁ, ତାପରେ ସେ ଭିତରେ ବି ଅଛି, ଆଉ ସବୁ ଗାଡ଼ି ଖୋଜୁଛୁ ଆମେ, କେତେଟା ଆକ୍ଚୁଆଲି ଜଣାପଡ଼ିବ ଉତ୍ତରପ୍ରଦେଶର କେତେଟା, ୟୁପିର କେତେଟା, ଆମେ ସବୁ।
ଆଇଗିଣା ବେଳେ ବେଙ୍ଗଲ ସରକାର ଆଳୁ ଛାଡ଼ୁନି। ଆଳୁ ଆସିଲେ ସିନା ଆମେ କ'ଣ କରିବୁ। ତଥାପି ଆଳୁ ଆମଦାନୀ ଢେର ଅଛି, ଅଭାବ ନାହିଁ। କିନ୍ତୁ ସେମାନେ ବୁଲାବୁଲି କରିକି ଏପଟେ ନୁଚାନୁଚି କରିକି ଅଧିକା ଭଡ଼ା ଦେଇକି ଆସୁଛନ୍ତି, ଆଉ କ'ଣ।
ଗୋଟିଏ ପଟେ ଆଳୁ ଦରକୁ ନେଇ ଓଡ଼ିଶାରେ ଖାଉଟି ଅସନ୍ତୁଷ୍ଟ ଥିବାବେଳେ ଅନ୍ୟପଟେ ମମତା ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ପଶ୍ଚିମବଙ୍ଗରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଳୁ ବ୍ୟବସାୟୀ। ପଶ୍ଚିମବଙ୍ଗ ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି 62,000 ଛୋଟବଡ଼ ଆଳୁ ବ୍ୟବସାୟୀ। ଅନ୍ୟପଟେ ମମତା ସରକାର ଆଳୁ ଟ୍ରକ୍ ଛାଡୁନଥିବାରୁ ଗଳାବାଟ ଦେଇ ଓଡ଼ିଶା ଆସୁଛନ୍ତି ପଶ୍ଚିମବଙ୍ଗ ଡ୍ରାଇଭର।
আমাদের গাড়ি আলু আছে, আমরা যে রাস্তায় এসছি ওই রাস্তা বন্ধ আছে, আমরা লোকাল রাস্তায় এসছি আর কি।
কত এক্সট্রা কিলোমিটার ঘুরেছো?
এক্সট্রা 500-600 কিলোমিটার ঘুরেছি।
ଆଳୁ ହେଉଛି ଏମିତି କୌଣସି ତରକାରୀ ନାହିଁ ଯେଉଁଥିରେ ଆଳୁ ପଡ଼ୁନି। ଆଳୁ ବିନା ହାଣ୍ଡିଶାଳ ବନ୍ଦ। ଆଉ ତେଣୁ ଆଳୁଟା ଯଦି ଟିକେ କମ୍ ରେଟ୍ ନ ରହିଲା, ବରଞ୍ଚ ବିନା ପିଆଜ ରସୁଣ ଲୋକ ଖାଉଛନ୍ତି, କିନ୍ତୁ ଆଳୁଟା ବିନା ହେଉନି।
ଆଜି 45 ନା କୋଉ 50 ଠାଏ ଠାଏ ହେଉଛି। ଆଉ ଆଜି 45, କୋଉଠି 50। ଆଉ ଆଳୁରେ ବି ଇଏ ସବୁ ଯେଉଁ ପ୍ରକାର ଆଳୁ ଆସୁଛି, ସେ ଆଳୁ ବି ସିଝିବା ଭାରି କଷ୍ଟ ହେଲାଣି।
ଗୋଟିଏ ପଟେ ଓଡ଼ିଶାରେ ହାଣ୍ଡିଶାଳ ଉପରେ ଆଳୁର ମହଙ୍ଗା ମାଡ଼ ପଡ଼ିଥିବା ବେଳେ ଅନ୍ୟପଟେ ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଯୋଗାଣ ବନ୍ଦ କରିବା ସେଠାକାର ଚାଷୀ ଓ ବ୍ୟବସାୟୀଙ୍କ ନିଦ ହଜାଇ ଦେଇଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳ, କଟକରୁ ଶକ୍ତିରଞ୍ଜନ ବେହେରା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଘରେ ଘରେ ପାନୀୟ ଜଳ ପହଞ୍ଚାଇବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାଜ୍ୟରେ 200ରୁ ଅଧିକ ମେଗା ପ୍ରକଳ୍ପ ପାଇଁ ବ୍ୟୟବରାଦ କରିଥିଲେ। କିନ୍ତୁ ପ୍ରକଳ୍ପଗୁଡ଼ିକ କେମିତି ଅଧପନ୍ତରିଆ ହୋଇପଡ଼ିଛି ଆମେ ତାହା ଗ୍ରାଉଣ୍ଡ ଜିରୋରୁ ଦେଖାଇଥିଲୁ। ଆଉ ସେ କଥାକୁ ମାନିବା ସହିତ ଠିକାଦାରମାନେ କେମିତି ଟଙ୍କା ନେଇ ଛୁ ମାରିଛନ୍ତି ତାର ତଥ୍ୟ ରଖିଛନ୍ତି ବିଭାଗୀୟ ମନ୍ତ୍ରୀ।
ଖୋଲିଲା ପାନୀୟ ଜଳ ପ୍ରକଳ୍ପର ଗୁମର। 90% ମେଗା ପ୍ରକଳ୍ପ ଅଧପନ୍ତରିଆ। ସବୁ ଘରକୁ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ଲକ୍ଷ୍ୟରେ ପୂର୍ବ ବିଜେଡି ସରକାର ରାଜ୍ୟର ବିଭିନ୍ନ ଜିଲ୍ଲାରେ 200ରୁ ଅଧିକ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ଆରମ୍ଭ କରିଥିଲେ। ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ କାର୍ଯ୍ୟକ୍ରମର ଜୋରଦାର ପ୍ରଚାର କରିଥିଲେ।
ହେଲେ ଏବେ ବିଧାନସଭାରେ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତରରେ ବିଭାଗୀୟ ମନ୍ତ୍ରୀ ପ୍ରକଳ୍ପର ବାସ୍ତବ ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଏଥିସହିତ ପୂର୍ବ ସରକାରକୁ କଟାକ୍ଷ କରି କହିଛନ୍ତି, ଠିକାଦାରମାନେ ମଲେଇ ନେଇ ପଳାଇଛନ୍ତି, ଟାଙ୍କି କାମ ଏବେ ବି ବାକି ଅଛି। ମନ୍ତ୍ରୀ ଦେଇଥିବା ତଥ୍ୟ ଅନୁସାରେ 16ଟି ସମ୍ପୂର୍ଣ୍ଣ, 191 ଅଧପନ୍ତରିଆ ହୋଇପଡ଼ିଛି। 58% ଟଙ୍କା ନେଇ ଠିକାଦାର ପଳାଇଛନ୍ତି। ପାନୀୟ ଜଳ ପ୍ରସଙ୍ଗରେ ପୂର୍ବ ସରକାରକୁ ମନ୍ତ୍ରୀ ଟାର୍ଗେଟ କରିବା ପରେ ଶାସକ ଏବଂ ବିରୋଧୀଙ୍କ ମଧ୍ୟରେ ଆରମ୍ଭ ହୋଇଛି ବୟାନବାଜି। ଯେଉଁମାନେ ମଲେଇ ଖାଇ ପଳାଇଛନ୍ତି, ସେମାନଙ୍କୁ ସରକାର ବାନ୍ଧିବାକୁ ବ୍ୟବସ୍ଥା କରନ୍ତୁ ବୋଲି କହିଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା। ପାଲଟା ଜବାବ ରଖିଛନ୍ତି ମନ୍ତ୍ରୀ।
ମଲେଇ ନେଇ ଚାଲିଗଲେ, ଯେଉଁମାନେ ମଲେଇ ନେଇ ଚାଲିଗଲେ ତାଙ୍କୁ ଧରିବା ପାଇଁ ଆପଣ ପୋଲିସର ସହାୟତା ନେବେ କି? ତାଙ୍କର ଅବହେଳା ପାଇଁ ଆମେ କାହିଁ ଲୋକ କଷ୍ଟ ପାଇବେ? ଆପଣ ତାଙ୍କୁ ଧରନ୍ତୁ, ଗୃହର ବିଧାୟକର ସହଯୋଗ ରହିବ।
ଆଜି ସୁଦ୍ଧା ପାଣି ସପ୍ଲାଇ ହଉନି। ଦି ଚାରିଟା ପଞ୍ଚାୟତ କରିଛନ୍ତି, ପିଲାଙ୍କଠୁ ଆହୁରି ଅଧିକ କମ। ପିଲା ପରିସ୍ରା କଲେ ଯୋଉ ଆସିବା କଥା, ପାଣି ଯିବା କଥା, ତାଠୁ ବି କମ।
ଯେଉଁମାନେ ଏ ପ୍ରୋଜେକ୍ଟ ନେଇଛନ୍ତି ସେମାନେ ଆମ ରାଜ୍ୟର ନୁହନ୍ତି, ଆମ ରାଜ୍ୟର ନୁହନ୍ତି, ସେମାନେ ବାହାର ରାଜ୍ୟର। ନାଇଁ, ଏଇଟା ବି ଜାଣନ୍ତୁ ଯେ ଆମ ରାଜ୍ୟକୁ ଲୁଟିବା ପାଇଁ କେତେ ପ୍ରୟାସ ହେଇଛି ଆପଣ ଜାଣନ୍ତୁ।
ଅନ୍ୟପଟେ ପାନୀୟ ଜଳ ପ୍ରକଳ୍ପ ନ ସରିବା କେମିତି ବିଜେଡି ହାରିବାର କାରଣ ହେଲା, ସେ ନେଇ ନିଜ ଭିତରେ ଥିବା ଅସନ୍ତୋଷ ଝାଡ଼ିଛନ୍ତି ବିଜେଡି ବିଧାୟକ ବଦ୍ରି ପାତ୍ର।
ପ୍ରତ୍ୟେକ ଘରକୁ ଏପର୍ଯ୍ୟନ୍ତ କନେକ୍ସନ ଯାଇପାରି ନାହିଁ। ଆପଣଙ୍କର ଯେଉଁ ଏଜେନ୍ସି ଅଛି କି ଆପଣଙ୍କର ଯେଉଁମାନେ ଡିପାର୍ଟମେଣ୍ଟାଲ ଅଫିସର ଅଛନ୍ତି, ଏଥିରେ ଗୋଟେ ଆଫିଡେଭିଟ୍ ତାଙ୍କଠୁ ନେବେ କି ଆପଣ ଯେ by the time water is supplied, ଲାଷ୍ଟରେ ଯେତେବେଳେ ସେଠି ଯେ ସବୁ ଘରକୁ କନେକ୍ସନ ଯାଇଛି, ସବୁ ଘରକୁ ୱାଟର ସପ୍ଲାଏ ହେଇଛି। ଏପର୍ଯ୍ୟନ୍ତ ମଧ୍ୟ ଯେଉଁଠି କମ୍ପ୍ଲିଟ୍ ହେଲା ବୋଲି କହିଲେଣି ଆପଣ, ସମସ୍ତଙ୍କ ଘରକୁ ଡୋମେଷ୍ଟିକ୍ କନେକ୍ସନ ଯାଇନି।
ତେବେ ଯେଉଁ ଠିକାଦାରମାନେ ଟଙ୍କା ନେଇ ପଳାଇଛନ୍ତି, ସେମାନଙ୍କ ବିରୋଧରେ ସରକାର କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଅଧା ପଡ଼ିଥିବା ପ୍ରକଳ୍ପର ନିର୍ମାଣ କାର୍ଯ୍ୟ କେବେ ସରିବ, ତା ଉପରେ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୀରୁ ନୌସେନାର ପରାକ୍ରମ ଦେଖିବ ବିଶ୍ୱ। ଓଡ଼ିଶାରେ ପ୍ରଥମ ଥର ପାଇଁ ପାଳନ ହେବ ନୌସେନା ଦିବସ। ଏଥିପାଇଁ ସଜେଇ ହୋଇଛି ପୁରା ସହର। କଡ଼ା ସୁରକ୍ଷା ବଳୟ ରହୁଛି ଶ୍ରୀକ୍ଷେତ୍ର ପୁରୀ। ସାମିଲ ହେବେ ରାଷ୍ଟ୍ରପତି।
ଓଡ଼ିଶାରେ ରାଷ୍ଟ୍ରପତି ନୌସେନା ଦିବସରେ ହେବେ ସାମିଲ। ନୌସେନା ଦିବସ କାର୍ଯ୍ୟକ୍ରମରେ ଯୋଗଦେବାକୁ ଓଡ଼ିଶାରେ ଆସି ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରଥମ ଦିନରେ ନୀଳାଦ୍ରି ବିହାର ସ୍ଥିତ ଆଦିବାସୀ ଦେବସ୍ଥାନକୁ ଯାଇ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଅନାବରଣ କରିଛନ୍ତି। ଆଜି ରାଜଭବନରେ ରାତ୍ରି ଯାପନ କରିବେ। କାଲି ସକାଳୁ ପୁରୀ ଯିବେ। ବ୍ଲୁ ଫ୍ଲାଗ ବିଚ୍ରେ ଆୟୋଜିତ ନୌସେନା ଦିବସରେ ସାମିଲ ହୋଇ ଦେଖିବେ ନୌବୀରଙ୍କ ପରାକ୍ରମ। ଶ୍ରୀକ୍ଷେତ୍ରରେ ସୁରକ୍ଷା କଡ଼ାକଡ଼ି, ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କ୍ୟାରକେଡ୍ ରିହର୍ସାଲ କରାଯାଇଛି। ପ୍ରବଳ ଭିଡ଼ ହେବାକୁ ଥିବାରୁ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଯାନଗୁଡ଼ିକ ମାଳତୀ ପାଟପୁରଠାରୁ ଗ୍ରୀନ୍ ଷ୍ଟେସନ ଦେଇ ତାଳବଣିଆ ଯିବେ। ଦୁଇଚକିଆ ଯାନଗୁଡ଼ିକ ବାଟଗାଁରୁ ମଙ୍ଗଳାହାଟ ବାଇପାସ୍ ଦେଇ ଷ୍ଟର୍ଲିଂ ଯାଏ ଯିବେ। କୋଣାର୍କ ପଟୁ ଆସୁଥିବା ଯାତ୍ରୀ ତାଳବଣିଆରେ ଗାଡ଼ି ପାର୍କିଂ କରିପାରିବେ। ବ୍ରହ୍ମଗିରି ପଟୁ ଆସୁଥିବା ଦର୍ଶକ ଷ୍ଟର୍ଲିଂ ନିକଟରେ ଗାଡ଼ି ରଖିପାରିବେ। ଅରେଞ୍ଜ ପାସ୍ଧାରୀଙ୍କ ପାଇଁ ଜେଲ୍ ରୋଡ୍ ଓ ଶରଧାବାଲିରେ ପାର୍କିଂ ବ୍ୟବସ୍ଥା। ବ୍ଲୁ ପାସ୍ଧାରୀଙ୍କ ପାଇଁ ହୋଟେଲ ନୀଳାଚଳ ଅଶୋକ ଓ ଏସ୍ସିଏସ୍ କଲେଜରେ ପାର୍କିଂ ବ୍ୟବସ୍ଥା କରାଯାଇଛି।
ଅରାଉଣ୍ଡ 95 ପ୍ଲାଟୁନ୍ସ ଫୋର୍ସ ଆମେ ଡିପ୍ଲୟ କରୁଛୁ। ତାର ସାଙ୍ଗରେ ଆମର 14 SP rank officers ରହୁଛନ୍ତି, ତାର ସାଙ୍ଗରେ ବିଭିନ୍ନ ସିନିୟର ଅଫିସର୍ସ ମାନେ ରହୁଛନ୍ତି। ଏଣ୍ଟାୟାର ସିଟିକୁ ଗୋଟେ ସିକ୍ୟୁରିଟି ବ୍ଲାଙ୍କେଟରେ କରାହେଉଛି। ଯେମିତି ମୁଁ କହିଲି, ଆମର ବିଏନ୍ଆର୍ ଛକରୁ ନେଇକି ଲାଇଟ୍ ହାଉସ୍ ଛକ ସେପଟେ ଆଣ୍ଡ ସୁଭାଷ ଛକରୁ ନେଇକି ଆମର ଟିଲ୍ ଓଲ୍ଡ ସଦର ଥାନା ଛକ ଆମେ ନୋ ଭେହିକୁଲାର ଜୋନ୍ ରଖିବୁ।
କମାଲ ଦେଖାଇବେ ନୌବୀର। ପାଣି ଭିତରେ କାଉଣ୍ଟର ଅପରେସନ। ଗର୍ଜିବ ଟ୍ୟାଙ୍କ, ଉଡ଼ିବ ଯୁଦ୍ଧ ଜାହାଜ। ଯେମିତି ଯୁଦ୍ଧଭୂମିରେ ଲଢ଼େଇ ହୁଏ, ବିଲକୁଲ ସେମିତି ବିଶ୍ୱ ଦେଖିବ ନୌବୀରଙ୍କ ବୀରତ୍ୱ।
ଓଡ଼ିଶା ମାଟିରେ ଜଗନ୍ନାଥଙ୍କ ଭୂଇଁରେ ଅଦମ୍ୟ ସାହସ ଆଉ ସୀମା ସୁରକ୍ଷାର ଅଭିନବ କୌଶଳ ଦେଖାଇବେ ନୌବାହିନୀର ଯୋଦ୍ଧା। ପୁରୀ ସମୁଦ୍ର ତଟରେ ବୁଧବାର ନୌସେନା ଦିବସ ପାଳନ ଅବସରରେ ଦେଖିବାକୁ ମିଳିବ କିଛି ଏଭଳି ଦୃଶ୍ୟ। 15ରୁ ଅଧିକ ବିଶାଳ ଜାହାଜ, 40ରୁ ଅଧିକ ଏୟାରକ୍ରାଫ୍ଟ ସହିତ ବଛା ବଛା ନୌସେନା ଅଧିକାରୀ ସମୁଦ୍ରର ବୁକୁ ଚିରି ଦେଖାଇବେ ଆଉ ରଚିବେ ନୂଆ ଅଧ୍ୟାୟ।
ବ୍ଲୁ ଫ୍ଲାଗ ବିଚ୍, କାହିଁକିନା ସେଇ ବ୍ଲୁ ଫ୍ଲାଗ ବିଚ୍ରେ କାର୍ଯ୍ୟକ୍ରମ ରହିଛି। ସେ ଏଇ ତମାମ ପୁରା ଯେଉଁ ଅଞ୍ଚଳ ରହିଛି, ସେ ଅଞ୍ଚଳକୁ ପୋଲିସ କଡ଼ା ସୁରକ୍ଷା ବଳ ଭିତରେ ରଖିଛି।
ପୁରୀରେ ନୌସେନାର ପରାକ୍ରମ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଆଲୋକମାଳାରେ ସଜେଇ ହେଇଛି ପୁରା ପୁରୀ ସହର। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାର 8ଟି ନୂଆ ରେଳ ପ୍ରକଳ୍ପକୁ ଅନୁମୋଦନ କରିଛି କେନ୍ଦ୍ର କ୍ୟାବିନେଟ୍। ଏଥିପାଇଁ 73,723 କୋଟି ଟଙ୍କା ମଞ୍ଜୁର ହୋଇଛି। ପ୍ରସ୍ତାବିତ ରାୟଗଡ଼ା ରେଳମଣ୍ଡଳକୁ ମଞ୍ଜୁର କରାଯାଇଛି। ରେଳମଣ୍ଡଳ କାର୍ଯ୍ୟାଳୟ ନିର୍ମାଣ ପାଇଁ 107 କୋଟି ଟଙ୍କାର ଟେଣ୍ଡର ଆହ୍ୱାନ କରାଯାଇଛି। ପୂର୍ବତଟ ରେଳପଥ ମଧ୍ୟରେ ପୁନର୍ପରି 3ଟି ରେଳମଣ୍ଡଳ ରହିବ। ଅମୃତ ଷ୍ଟେସନ ଯୋଜନାରେ ଓଡ଼ିଶାର 59ଟି ଷ୍ଟେସନକୁ ପୁନର୍ବିକାଶ କରାଯାଉଛି। ଏହା ରାଜ୍ୟର ଅର୍ଥନୈତିକ ବିକାଶରେ ସହାୟକ ହେବ ବୋଲି କହି ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 8 ନୂଆ ରେଳ ପ୍ରକଳ୍ପକୁ ଅନୁମୋଦନ। ଗୁଣୁପୁର ଥେରୁବାଲି ନୂତନ ରେଳ ଲାଇନ୍, ଜୁନାଗଡ଼ ରୋଡ ନବରଙ୍ଗପୁର ନୂତନ ରେଳ ଲାଇନ୍, ମାଲକାନଗିରି ପଣ୍ଡୁରଙ୍ଗାପୁରମ ଭାୟା ଭଦ୍ରାଚଲମ ନୂଆ ଟ୍ରେନ୍ ଲାଇନ୍, ବାଦାମପାହାଡ଼ କେନ୍ଦୁଝରଗଡ଼ ନୂତନ ଟ୍ରେନ୍ ଲାଇନ୍, ବାଙ୍ଗିରିପୋଷି ଗୋରୁମହିଷାଣୀ ନୂତନ train line, Budamara Chakulia train line, Sardega Bhalumuda ଦୋହରୀକରଣ train line.